କରିବା ଟୁ ମାନେ ମୁଁ କହିପାରୁନି, ମୁଁ ଏକ୍ସପ୍ରେସ୍ କରିପାରୁନି କେତେ ଖୁସି ଅଛି। ତ thank you ଆମର ଅଶୋକ ଭାଇ ଡିରେକ୍ଟର ଏବଂ SBS production. ଆଉ ଯେତେବେଳେ ରାଇଟର ପ୍ରକାଶ ସାର୍ କହିଲେ କି ମୁଁ ଜିନା ବିଷୟରେ ଭାବିକି ଲେଖିଛି ଆଉ ମୁଁ ସେ କରିବ ବୋଲି ମୁଁ ଚିନ୍ତା କରିଥିଲି, it's a great thing for me କି ସେମାନେ ମୋତେ ଚିନ୍ତା କରିକି ଫିଲ୍ମଟି ବନାଉଛନ୍ତି। ଆଉ ମୁଁ ବହୁତ ଖୁସି ଅଛି ରୁଦ୍ରଙ୍କ, କାହିଁକିନା ଆମେ ରିଏଲ୍ କପଲ୍ ଯେତେବେଳେ ସ୍କ୍ରିନ୍ରେ ବି ଆସିବୁ। ଆମେ ଗ୍ୟାପ୍ ଦୁଇ ଜଣ ବାହାଘର ଆଗରୁ ସାଙ୍ଗରେ କରିଥିଲୁ, ଏବେ ପୁଣି ଅନ୍ ସ୍କ୍ରିନ୍ ରିଏଲ୍ କପଲ୍ ହିସାବରେ ଆସିବୁ। ସେଇଟା ଆପଣମାନଙ୍କୁ ଧନ୍ୟବାଦ। ସବୁ ମିଡ଼ିଆ ଭାଇମାନେ ଯେତେ ଜଣ ଆସିଛନ୍ତି, ସେଇଟା ହିଁ କହୁଛନ୍ତି ଯେ ଟାଇଟଲ୍ଟି ବହୁତ କ୍ୟାଚି ହେଇଛି, ମାନେ ଗୋଟେ ସତ କଥାଟା ହେଇଛି। ସେଇଟା ପାଇଁ ବହୁତ କଷ୍ଟ ଲାଗିବ ଅଭିନୟ କରିବା ପାଇଁ, ଟିକେ ବି ଯେମିତି କମି ନଯାଉ, ମୁଁ ସେଥିପାଇଁ ବହୁତ ଧ୍ୟାନ ଦେବି, ବହୁତ ଖଟିବି ଆଉ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି।
କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି। ଆଉ ଚିରକୁଟ କରିଥିଲି, ଚିରକୁଟରେ କ୍ୟାରେକ୍ଟର ଥିଲା ଗୋଟେ ପେପର ବୟ, ଗୋଟେ ଅଜବ ପ୍ରକାର କ୍ୟାରେକ୍ଟର ଥିଲା, ଲିଡ୍ କରିଥିଲି। ଏଟାରେ ବି ହିରୋ ଅଛି। ତ ଏଇ ମୁଭିରେ ହେଉଛି ରିଏଲ୍ ହିରୋ, ମାନେ ଏଇ ମୁଭିରେ ହିଁ ମୁଁ ଗୋଟେ ସିନେମାର ହିରୋ। ରୁଦ୍ର ଭାଇ ହିରୋ ଅଛନ୍ତି, ମୁଁ ବି ହିରୋ ଅଛି, ଜିନା ଦିଦି ହିରୋଇନ୍ ଅଛନ୍ତି, ମୁଁ ବି ଅଭିନେତ୍ରୀ। ବହୁତ ବଢ଼ିଆ ସିନେମାଟେ। ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅଶୋକ ମଲ୍ଲିକ ସାର୍, ବହୁତ ବଢ଼ିଆ ଭାର ସମ୍ଭାଳିଛନ୍ତି ସିଏ। Thank you ଜଣେଇବି ଅଶୋକ ସାର୍ଙ୍କୁ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଉ thank you ଜଣେଇବି ଶାରଳା ପ୍ରଡକ୍ସନକୁ। ଆଉ ସିନେମାଟି ଯେତେବେଳେ ରିଲିଜ୍ ହେବ ଆପଣଙ୍କ ପାଖ ପ୍ରେକ୍ଷାଳୟରେ, ଆପଣମାନେ ଯାଇକି ଦେଖିବେ ସିନେମାକୁ, ବହୁତ ବଢ଼ିଆ ଲାଗିବ, ଏନ୍ଜୟ ଲାଗିବ, ଏଣ୍ଟରଟେନମେଣ୍ଟ ଫୁଲ୍ ଟୁ ଫୁଲ୍, ପୁରା କମେଡ଼ି ମୁଭି ଡେଫିନେଟଲି। କାରଣ ଗୋଟେ କାମ କରିସାରିଲା ପରେ ଆଉ ଗୋଟେ କାମର ଏକ୍ସପିରିଏନ୍ସ କିଛି ଅଲଗା ନିଆରା ଥାଏ। ତ ଡେଫିନେଟଲି ମୁଁ ଆଶା କରୁଛି ଚିରକୁଟ ଅପେକ୍ଷା ଏଟାରେ ବି ମୋତେ ସେମିତି ଭଲ ପାଇବା ଚିରକୁଟରେ ଯେମିତି ଦେଇଥିଲେ, ଆଶା କରୁଛି ମୁଭିଟାକୁ ନିହାତି ଭାବରେ ଆପଣମାନେ ଯାଇକି ଦେଖିବେ।
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ବି ଅଭିନେତ୍ରୀ, ଯେମିତିକି ଆପଣମାନେ ଜାଣିପାରୁଥିବେ ଯେ ଅଭିନେତ୍ରୀ ଉପରେ ଗୋଟେ ବେସିସ୍ ହେଉଛି ଏ ଫିଲ୍ମ। କେମିତି ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିକି ସେ ଗୋଟେ ଅଭିନେତ୍ରୀ ହେଇପାରୁଛନ୍ତି, ସେଇ ଲାଇଫ୍ ଷ୍ଟୋରିଟା ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ ଏଇ ସିନେମାରେ। ଆଣ୍ଡ ଏ ସିନେମା ଗୋଟେ ବଢ଼ିଆ ଷ୍ଟୋରି ନେଇକି, ବଢ଼ିଆ କନସେପ୍ଟ ନେଇକି ହେଉଛି, କେଉଁଠି କପି ବେସ୍ ସିନେମା ନୁହେଁ। ଆଣ୍ଡ ଏତିକି ପିଓରଲି କହିବି ଯେ ଆମର ଡିରେକ୍ସନ୍ ବି ବହୁତ ବଢ଼ିଆ ଦେଉଛନ୍ତି, ଆମର ଅଶୋକ ମଲ୍ଲିକ ସାର୍ ଅଛନ୍ତି, ଡିରେକ୍ସନ୍ ଦେଉଛନ୍ତି। ଆମର ଏ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ପ୍ରକାଶ ସାର୍। ଆଣ୍ଡ ଅଶୋକ ମଲ୍ଲିକ ସାର୍, ପ୍ରକାଶ ସାର୍କୁ ବି ମଧ୍ୟ ଧନ୍ୟବାଦ ଯେ ମୋତେ ଏତେ ସୁନ୍ଦର, ଏତେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି ପ୍ଲେ କରିବା ପାଇଁ। ବହୁତ ହି ଚ୍ୟାଲେଞ୍ଜିଂ ଅଛି ଏ କ୍ୟାରେକ୍ଟର। ଆଣ୍ଡ ଯେହେତୁ ଆପଣମାନେ ଏ ସିନେମାରେ ମୋତେ ଆଣ୍ଡ ରୁଦ୍ରକୁ ଦେଖିବାକୁ ପାଇବେ, ଆଣ୍ଡ ରୁଦ୍ର ସହିତ ତ ମୁଁ ଅଲରେଡ଼ି ମତେ ଇସ୍କ ହେଲାରେ ଆମେ କାମ କରି ଆସିଛୁ, ଆଣ୍ଡ ଏଇଟା ତାଙ୍କ ସହିତ ମୋର ସେକେଣ୍ଡ ପେୟାର ଅପ୍। ତ ମୁଁ ଆଶା କରୁଛି ଯେ ଦର୍ଶକମାନେ ଆମ ପେୟାରକୁ ଭଲ ପାଇବେ, ସ୍ନେହ ଦେବେ ଆଣ୍ଡ ଆଶୀର୍ବାଦ କରିବେ। ନିହାତି ଭାବରେ ମୁଁ ବି ମଧ୍ୟ ଷ୍ଟ୍ରଗଲ୍ କରିଛି, ମୁଁ ବି ମଧ୍ୟ ଗୋଟେ ଅଭିନେତ୍ରୀ ହେବା ପାଇଁ ବହୁତ କିଛି ଚେଷ୍ଟା ଚଲେଇଛି। ଇଭେନ୍ ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି ମୋ ଲାଇଫ୍ରେ। ତ ଏଇଟା ଗୋଟେ ବହୁତ ହି ମାନେ ସମସ୍ତେ ଆଜିକା ଡେଟ୍ରେ ଏଇଟା ଗୋଟେ କପି କିଛି ଜିନିଷର ନଥାଏ, ଏଇଟା ଗୋଟେ ରିଏଲ୍ ବେସିସ୍ ଷ୍ଟୋରି ହେଉଛି। ସମସ୍ତଙ୍କ ଲାଇଫ୍ରେ ଗୋଟେ ଜିନିଷକୁ ପାଇବା ପାଇଁ ହେଲେ ଲାଇଫ୍ରେ କଷ୍ଟ କରିବାକୁ ପଡ଼େ, ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇ ଜିନିଷକୁ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ମୁଁ ଭାବୁଛି ମୋ ମାଇଣ୍ଡରେ ଗୋଟେ କନସେପ୍ଟ ଥିଲା ଯେ ଗୋଟେ ଅଭିନେତ୍ରୀ ଉପରେ ଗୋଟେ ଫିଲ୍ମ ହେବା ଦରକାର, ଆଣ୍ଡ ମୋର ଆଶା ଥିଲା ଯେ ମୁଁ ସେଇଟା କରେ। ଆଜି ମୋ ଡ୍ରିମ୍ଟା ବି ମଧ୍ୟ ଫୁଲଫିଲ୍ ହେଇଯାଉଛି, ଆଣ୍ଡ ସେଥିପାଇଁ ଅଶୋକ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ଗୋଟେ କନସେପ୍ଟ ନେଇକି ମାଇଣ୍ଡରେ ନେଇକି ପୁଣି ମୋତେ ବି ନେଇଛନ୍ତି, ଆଣ୍ଡ ମୁଁ ବହୁତ ଖୁସି ଅଛି।
କ'ଣ?
ନମସ୍କାର, ମୁଁ ଋଷି ପଟ୍ଟନାୟକ। ଆଜି ଆମର ସିନେମାର ମୁହୂର୍ତ୍ତ ହେଇଛି ମୁଁ ଅଭିନେତ୍ରୀ। ସିନେମାରେ ଗୋଟେ କ୍ୟାରେକ୍ଟର ଥାଏ, ମୁଁ ଅଭିନେତ୍ରୀ ଆଉ ଅଭିନେତା, ସମସ୍ତେ ଅଭିନେତ୍ରୀ ଅଭିନେତା, କିନ୍ତୁ ଏଇଟା ଶୁଣିଲା ବେଳକୁ ଖୁସି ଲାଗୁଛି ଯେ ସେଇ କ୍ୟାରେକ୍ଟରଟାକୁ ନେଇକି ସିନେମା ହେଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି। ଅଶୋକ ମଲ୍ଲିକଙ୍କର ନିର୍ଦ୍ଦେଶନା, ପ୍ରକାଶ ଭାଇଙ୍କର ପ୍ରଯୋଜନା ଆଉ ଲେଖା। ମୁଁ ଏଥିରେ ଯେଉଁ ସିନେମାରେ ଥାଆନ୍ତି ଜୁନିୟର ଆର୍ଟିଷ୍ଟ ସପ୍ଲାୟର ବା ପ୍ରଡକ୍ସନ୍, ସେଇ କ୍ୟାରେକ୍ଟରଟା ମୁଁ କରୁଛି ଆଉ ମୁଁ କମେଡ଼ିଟା ଏଥିରେ କରୁଛି। ତେଣୁ ମୋତେ ଖୁସି ଲାଗେ ଯେ ମୁଁ ଦୀର୍ଘ 20 ବର୍ଷ ଧରି ଏଇ କ୍ୟାରେକ୍ଟରର କାମଟା କରୁଥିଲି। ଚଳଚ୍ଚିତ୍ର ଦୁନିଆରେ ମୁଁ ଅଭିନୟ କରୁଥିଲି, ପ୍ରଡକ୍ସନ୍ ବି କରୁଥିଲି, ଆର୍ଟିଷ୍ଟ କାଷ୍ଟିଂ ସପ୍ଲାଏ ସବୁ ହେଉଥିଲା। ଆଜି ସେଇ କ୍ୟାରେକ୍ଟରଟା କରିବି। ମୁଁ ନିଜେ ଭାବୁଛି ଯେ ମୁଁ ଏ କ୍ୟାରେକ୍ଟରଟା ଠିକ୍ରେ ପ୍ରତିପାଦନ କରିପାରୁଛି ନା ନାହିଁ, ଏ ସିନେମାରେ ମୁଁ ଦେଖିବି, ମୁଁ ନିଜକୁ ନିଜେ ଦେଖିବି ଯେ ମୁଁ କ'ଣ କରୁଥିଲି। ଧନ୍ୟବାଦ।
ସାର୍, ଏଇ ସିନେମାରେ ମୌଳିକତା କାହାଣୀ ଅଛି ନା କି କ'ଣ? କାହାଣୀ?
ହଁ, ଏ କାହାଣୀଟା ଗୋଟେ ସତ କଥା ନେଇକି ହେଉଛି। ମଞ୍ଜୁ ଅପାଙ୍କର ଇଏ ଯେ ସେଦିନ ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ କରୁଥିଲେ, ମୁଁ ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖିଥିଲି ସିନେମାରେ। ତେଣୁ ତାଙ୍କରି କାହାଣୀକୁ ନେଇକି ହେଉଛି ଯେ କିଭଳି ସେ ଏବର ସିନେମାରେ ଜଣେ ଅଭିନେତ୍ରୀ ହେବା ପାଇଁ ହେଲେ କ'ଣ କ'ଣ ଦରକାର, ସେଇ ବିଷୟକୁ ନେଇକି କ'ଣ କ'ଣ ପାହାଚ ଦେଇକି ସେ ଗତି କରୁଛି। ତେଣୁ ଗୋଟେ ସତ କାହାଣୀ, ମୌଳିକତା ନିହାତି ଅଛି। ଏଇଟା ଗୋଟେ ବଢ଼ିଆ ସିନେମାଟା ହେବ, ଆପଣମାନେ ଦେଖିଲେ ଖୁସି ଜାଣିପାରିବେ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଓମେନ୍ସ ଡେ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା। ଏଇ ପବିତ୍ର ଦିନରେ ଓମେନ୍ସ ଯେଉଁ ନାରୀଙ୍କୁ ପବିତ୍ର ସମ୍ମାନ ଦେଇକି ଆମେ ମୁଁ ଅଭିନେତ୍ରୀ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏଥିରେ ସବୁ ଅଭିନେତ୍ରୀମାନେ ଯିଏ ପ୍ରାୟ 4-5 ଅଭିନେତ୍ରୀ ଅଛନ୍ତି।
ସମସ୍ତେ ନାମୀ ଦାମୀ ଅଭିନେତ୍ରୀ ଅଛନ୍ତି। ଆ ଦେହରେ ହିରୋ ରୁଦ୍ର, ଜିନା, ହିରୋଇନ୍ ନାୟିକା ଇଏ ପ୍ରିୟଙ୍କା ଅଛି, ତାପରେ ପାୟଲଶ୍ରୀ ଅଛି, ଖୁସି ଅଛି, ବହୁତ। ତାପରେ ସବୁ ଉତ୍ତମ ଭାଇ, ଅସିତ ପତି, ବହୁତ ନାମୀ ଦାମୀ କଳାକାର ଏଇ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଅଭିନେତ୍ରୀର ଚରିତ୍ର ହେଉଛି ସବୁ କ୍ଷେତ୍ରରେ ଜଣେ ଜଣେ ଅଭିନେତ୍ରୀ। ଆ ଦେହରେ ଅଭିନେତ୍ରୀ ଚରିତ୍ର ପ୍ରକାଶ ଚନ୍ଦ୍ର ନାୟକ, ବିଶିଷ୍ଟ ଲେଖକ କବି, ତାଙ୍କର ଯେଉଁ ଗୋଟେ ୱାନ୍ ଲାଇନ୍ ଥିଲା, ତାକୁ ନେଇକି ମୁଁ ଏ ଅଭିନେତ୍ରୀ ଚରିତ୍ର ନିର୍ମାଣ କରୁଛି। ଆକ୍ଚୁଆଲି କାହାଣୀଟା ହେଉଛି ଗୋଟେ ସୁନ୍ଦର ବିନ୍ଦୁର ନାୟିକା ଉପରେ, ଯିଏ ନାୟିକା ହେଇଥିଲେ ଆଜି ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଗୋଟେ ଝିଅ, ସେ ଚାହୁଁଛି ଚଳଚ୍ଚିତ୍ର ଅଭିନୟ କରିବା ପାଇଁ, ତାକୁ କେତେ ସଂଘର୍ଷ କରିବାକୁ ପଡ଼ୁଛି, ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯାଇଛି। ଏ ଚଳଚ୍ଚିତ୍ର ମଧ୍ୟରେ ଚଳଚ୍ଚିତ୍ର ବି ଗୋଟେ ଚିହ୍ନା କରୁଛି ହାଇରେ ସିନେମା। ତା ଭିତରେ ହିରୋଇନ୍ ଚାଲିଯାଉଛି, ନାୟିକା ଚାଲିଯାଉଛି, ହିରୋ ଆସୁଛି, ଏମିତି ଗୋଟେ ରୋଚକ କାହାଣୀ ଉପରେ। ଆଉ ଆ ଦେହରେ ବେଶୀ କମିକ୍ ଅଛି, କମେଡ଼ି ଅଛି। ଯେହେତୁ ମୁଁ I am also comedy art କଳାକାର, ସେଥିପାଇଁ କହିଛି। ଆ ଦେହରେ ଆପଣ ଦେଖ, ଚିରକୁଟର ହିରୋ ଆସିଛି, ସେ କହୁଛି ହଁ ଧନୁଷ come from Telugu ଭାଇ। ସେ ଯେଉଁ ତାହାର ଷ୍ଟାଇଲ୍, ଆଉ ରୁଦ୍ରର ଯେଉଁ ଚେହେରା ହେଇଛି, ଆଉ ରୁଦ୍ର ଜିନାର ଯେଉଁ ଯୋଡ଼ି, ଆମେ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଆପଣଙ୍କୁ ଅନୁରୋଧ କରୁଛୁ।
ସାର୍, ଯେହେତୁ ସିନେମାର ନାଁ ମୁଁ ବି ଅଭିନେତ୍ରୀ ରଖାହେଇଛି, ତ ସିନେମାଟିର ଟାଇଟେଲ୍ ଭାରି ପଞ୍ଚ ହେଇଛି, ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି। ତା ସହିତ କାହାଣୀର ମୌଳିକତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ନାଁଟା ମୁଁ ବି ଅଭିନେତ୍ରୀ, ଏ କାହାଣୀରେ କେତେ ମୌଳିକତା ଅଛି ଆପଣ କହିବେ?
ମୌଳିକତା ଏଇଟା ଆକ୍ଚୁଆଲି ନିତିଦିନ ଜୀବନରେ ଘଟୁଥିବା ଘଟଣାବଳୀକୁ ନେଇକି କରିଛି। ଗୋଟେ ନାରୀ ତା ଛୁଆକୁ, ତା ଝିଅକୁ ବଞ୍ଚେଇବାକୁ ଚାହିଁକି, ଯେମିତି କୁକୁର ଛୁଆଟି, କୁକୁର ଯେମିତି ତା ଛୁଆଟାକୁ ବଞ୍ଚାଏ ମାନେ ଅନ୍ୟ କୁକୁର ଠାରୁ, ତା ମା ସେ ଯେମିତି ସେ ଯେତେ ମୋ ଛୁଆକୁ କେହି ଆଟାକ୍ କରନ୍ତୁନି, ସେମିତି ସେ ତା ଝିଅଟାକୁ କେତେ ପ୍ରୋଟେକ୍ଟ ଦେଇ ଦେଇ ଚାଲିଛି। ମା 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 ଦୁର୍ଗା ମା ମା, ସେ ତ ସେଇ ମା, ସେଇ ମା ଦିନେ ତା ଝିଅ ପାଇଁ କି କଷ୍ଟ କରୁଛି, ସେଇ ମାଆକୁ ର ଆଖିର ଲୁହକୁ ପୋଛି ଦେବା ପାଇଁ ତା ଝିଅ ଅଭିନେତ୍ରୀ ହେଇଛି। ସାର୍ କହିବା କଥା, ଯଦି ଏଇ ନାରୀ ପାଇଲଟ୍ ଚଲେଇ, ମାନେ ପ୍ଲେନ୍ ଚଲାଉଛନ୍ତି, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, ଚିଫ୍ ମିନିଷ୍ଟର ହେଉଛନ୍ତି, ମୁଁ ଗୋଟେ ସାଧାରଣ, ମୋର ସିନା ମୋ ପାଖରେ ପଇସା ନାହିଁ, ମୋ ଝିଅକୁ ମୁଁ କ'ଣ ଅଭିନେତ୍ରୀ କରିପାରିବିନି? କରିଛି, ସଂଘର୍ଷ କରିକି ଆସିଛି। ତା ଭିତରେ ତା ଝିଅ ସେଇ ଯେଉଁ ଚଳଚ୍ଚିତ୍ରରେ ଆମେ ସବୁ ଯଦି କାହାଣୀ କହିଦେବେ, ଆପଣ ହଲ୍କୁ ଆସିବେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି। କେମିତି ନାୟିକାଟା ପଳେଇ ଯାଉଛି, କ'ଣ ଏ କମ୍ ବଜେଟ୍, ଇଏ ଡାଇରେକ୍ଟର କ'ଣ କରୁଛି, ଇଏ ନାୟିକାଟା ପଳେଇଗଲା ବେଳକୁ ନାୟକ ଆସିକି ପହଞ୍ଚି କହୁଛି ଆରେ ମୋ ହିରୋଇନ୍ ନାହିଁ, ମୁଁ ବି କରିବି ନାହିଁ। ସେ ଡାଇରେକ୍ଟର କି ଅବସ୍ଥାରେ ରହୁଛି, ପ୍ରଡ୍ୟୁସରଟି କେମିତି ଅନ୍ୟଠାରୁ ଧାର କର୍ଜ କରିକି ସିନେମାଟା ଆଣିଛି, ଫ୍ଲପ୍ ହେଇଗଲା ପରେ ସେ ପ୍ରଡ୍ୟୁସର କହୁଛି ଭାଇ ଭାଇ ପଇସାଟା ଦିଅ, ଇଏ ଏମିତି ସବୁ କାହାଣୀକି ନେଇକି କମେଡ଼ି ଚଳଚ୍ଚିତ୍ରଟା ନିର୍ମାଣ କରାଯାଉଛି। ମାନେ ତା ଦେହରେ କମେଡ଼ି ନୁହଁ, ସିରିୟସ୍ ଚରିତ୍ର ଅଛି ସବୁ। ଆପଣମାନେ ଥିଏଟରକୁ ଆସନ୍ତୁ, ସପରିବାର ଦେଖିଲା ଭଳିଆ କାହାଣୀ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
Thank you sir. ହେଇଛି ତ ୟାକୁ ନେଇ କ'ଣ କହିବେ, ମୁଁ ବି ଅଭିନେତ୍ରୀ?
ଆଜି ଗୋଟେ ଫିଲ୍ମ ମୋର ହେଇଛି, ହେଇଗଲାଣି କହିବାକୁ ଗଲେ, ମୁଁ ଅଭିନେତ୍ରୀ।
ହୁଁ।
ତ ଏଇଟା ଗୋଟେ ସିନେମାର କାହାଣୀ ଆଉ ଗୋଟେ ଅଭିନେତ୍ରୀର କାହାଣୀ। ତ ଆମେ ଦେଖିପାରିବା ସିନେମା ଅଭିନେତ୍ରୀ କ'ଣ, ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ। ମୋର କମ୍ପ୍ଲିଟ୍ ସରିଗଲାଣି, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ତ ବହୁତ ଜଲ୍ଦି ସୁଟିଂ କମ୍ପ୍ଲିଟ୍ କରିକି ଆପଣଙ୍କ ପାଖକୁ ନେଇକି ଯିବୁ। ମୁଁ ଅଭିନେତ୍ରୀ, ଆପଣମାନେ ଦେଖିପାରିବେ। ଅଶୋକ ମଲ୍ଲିକ ଯିଏକି ବହୁତ ଦିନ ପରେ, ବ୍ୟବଧାନ ପରେ ଡାଇରେକ୍ସନ୍ ଦେବାକୁ ବାହାରିଛନ୍ତି ଆଉ ବହୁତ ଭଲ ଭାବେ କରିକି ଦେଖେଇବେ ବହୁତ ଜଲ୍ଦି। ଏଥିରେ ଜିନା ଅଛନ୍ତି ଅଭିନେତ୍ରୀ, ଆଜ୍ ଏ ଅଭିନେତ୍ରୀ, ଆଣ୍ଡ ପ୍ରିୟଙ୍କା ଅଛନ୍ତି, ମୁଁ ଅଛି। ତ ଗୋଟେ ବହୁତ ଜଲ୍ଦି ଗୋଟେ ଭଲ ଜିନିଷ କରିକି ଦେଖେଇବାକୁ ଯିବୁ। ତ ଆଉ ବହୁତ କିଛି ରହିଲା ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ।
ମୁଁ କୁସୁମ ତ୍ରିପାଠୀ। ହାରାହାରି ମୁଁ ଆ ଭିତରେ ବହୁତ କିଛି ଫିଲ୍ମ କରିସାରିଛି। ଲୋକମାନେ ଅଳ୍ପ ବହୁତ ମୋତେ ସମସ୍ତେ ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ଆଜି କଳିଙ୍ଗ ଷ୍ଟୁଡ଼ିଓ ଭିତରେ ଆଜି ଓମେନ୍ସ ଡେରେ ଆମର ଗୋଟେ ଚଳଚ୍ଚିତ୍ର ମୁହୂର୍ତ୍ତ ହେଉଛି, ତା ନାଁ ହେଉଛି ମୁଁ ବି ଅଭିନେତ୍ରୀ। ସେଥିରେ ଅଶୋକ ମଲ୍ଲିକ ନିର୍ଦ୍ଦେଶନା ଦେଉଛନ୍ତି, ପ୍ରଯୋଜନାରେ ଅଛନ୍ତି ପ୍ରକାଶ ବାବୁ। ଆଉ ଆଜି ବହୁତ ଗୁଡ଼ିଏ ଲୋକ ଏଠି ଏକାଠି ହେଇଛନ୍ତି, ବହୁତ ମଜା ମଜଲିସ୍ ଚାଲିଛି। ସିନେମାଟି ଆରମ୍ଭ ହେବ, ଆରମ୍ଭ ହେଲା ପରେ ଲୋକମାନେ ଦେଖିଲେ ଜାଣିବେ ସିନେମାଟି କେମିତି ଲାଗୁଛି, କାରଣ ନାଁଟା ପୁରା ଡିଫରେନ୍ସ ଅଛି, ମୁଁ ବି ଅଭିନେତ୍ରୀ। ତେଣୁ ଚଳଚ୍ଚିତ୍ରଟି କ'ଣ ହେବ ସେ କଥା ଆପଣମାନେ ଦେଖିଲେ ହିଁ ଜାଣିବେ। କାହାଣୀର ତ ମୌଳିକତା ନିଶ୍ଚୟ ଅଛି, ତେଣୁ ସେଇଥିପାଇଁ ତ ତା ନାଁ ଦିଆହେଇଛି ମୁଁ ବି ଅଭିନେତ୍ରୀ। ତେଣୁ ସିନେମାଟି ତ ଆଗରୁ କିଛି କହିହେବନି ତା ବିଷୟରେ, କେମିତି ତିଆରି ସରିବ, ହଲ୍ରେ ପଡ଼ିବ, ଦେଖିଲା ପରେ ହିଁ ଜାଣିବେ। ମୋର ଆଶା ଆଉ ବିଶ୍ୱାସ ନିଶ୍ଚୟ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଛୁଇଁବ।